ଶ୍ରୀରାମ।
ଶ୍ରୀ ଭୋରମାଧବ ଚକ୍ର ଚକ୍ରବନ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳମ ଶ୍ରୀନୀଳାଚଳମୌଳି ମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। बोल आनंद गंध भगवान की, सच्चिदानंद भगवान की, ରାମଭଦ୍ର ସରକାର କି। ଜଣକ ପରେ ଜଣେ ପଛେଇ ଗଲେ। ଶିବଧନୁ ଗୋଟେ ସମସ୍ତଙ୍କୁ ନିନ୍ଦା ଦେଇଦେଲା, ନିନ୍ଦା ଦେଇଦେଲା। ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ହାରିଗଲେ ସେମାନେ ଦୁଇଟା ନାରୀକି ପାଇଲେ। ଗୋଟେ ନାରୀର ନାଁ ନିନ୍ଦା, ସେ ନିନ୍ଦାକୁ ନେଇକରି ଗଲେ। ଆଉ ଗୋଟେ ନାରୀର ନାଁ ହେଉଛି ଲଜ୍ଜା, ସେ ଲଜ୍ଜାକୁ ନେଇକରି ଗଲେ। କେହି ହାରିକିରି ଯାଇନାହାନ୍ତି। ଲଜ୍ଜା ରୂପକ ନାରୀକି ନେଇକରି ଗଲେ, ନିନ୍ଦା ରୂପକ ନାରୀକି ନେଇଗଲେ। ଆଉ ରାମଙ୍କର ସୀତାଙ୍କ ସ୍ୱୟଂବରକୁ ଯାଇଥିବା, ସ୍ୱୟଂବରକୁ ଯେଉଁ ରାଜପୁତ୍ରମାନେ ଯାଇଥିଲେ, ସେମାନେ ସୀତାଙ୍କ ସ୍ୱୟଂବର ପରେ କଥିତ ଅଛି ଆଉ ବାହା ହେଇନାହାନ୍ତି। କାନ୍ତ କୋମଳ କମନୀୟ ରୂପ ମାଧୁରୀକୁ ଦେଖି ସୀତାଙ୍କ ପାଖରେ ତାଙ୍କର ନୟନ ମନକୁ ସମର୍ପଣ କରିଦେଇଛନ୍ତି। ଶ୍ରୀହତ ଭଏ ହାରି ରାଜା ବୈଠେ ନିଜ ନିଜ ଛାଇ ସମାଜା, ନୃପ ବିଲୋକି ଜନକୁ ଅକୁଲାନେ, ବୋଲେ ବଚନ ରୋଷ ଜନୁ ଜାନେ। ଅନେକ ରାଜା ଆସି ଶିବଧନକୁ ଉଠେଇଲେ, ମୁହଁ ମାଡ଼ିକିରି ପଡ଼ିଲେ, କାନ୍ଦି କାନ୍ଦିକିରି ଗଲେ। ଏମିତି ହାସ୍ୟରୋଳ ହେଲା। ଜାନକୀ ମହାରାଣୀ ଯେଉଁ ଜାଗାରେ ବସିଛନ୍ତି, ଯେଉଁ ସଖୀମାନେ ପାଖରେ ବସିଥିଲେ, ସମସ୍ତେ ତାଳି ମାରିଲେ। ତାଳି ମାରିକିରି ଅଟ୍ଟହାସ୍ୟ କଲେ। ଏମାନେ ବିଚାର କଲେ, ଏମାନଙ୍କର ଅଟ୍ଟହାସ୍ୟ କଷ୍ଟ ଦାଉ କହିକିରି ସେଇଠୁ ଫେରିକିରି ତାଙ୍କ ଗାଡ଼ିରେ ପଳେଇଗଲେ। କୁଆଁରୀ ମନୋହର ବିଜୟ ବଡ଼ି କିରତି ଅତି କମନୀୟ, ପାବନ ହାର ବିରଞ୍ଚି ଜନୁ ରଚଉନ ଧନୁ ଧମ ଦମନୀୟ। ସମସ୍ତେ ଜନକ ରାଜା କହିଲେ, କଳଙ୍କ ଲାଗିଗଲାରେ, ଏ ବୀରଶୂନ୍ୟ ହେଇଗଲା। ଜନକ ରାଜା ମଧ୍ୟ ଜାଣିନାହାନ୍ତି। ରାମକୁ କିନ୍ତୁ ମଝିରେ ମଝିରେ ଦେଖୁଥାନ୍ତି। ଗୋଟିଏ ପରେ ଗୋଟିଏ ସମୟ ଯାଉଥାଏ। କହୁ କାହି ଆ କହୁ ଯାହି ୟହୁ ଯା ଲାଭୁ ନ ଭାବା, କହୁ ନ ଶଙ୍କର ଚାପ ଚଢ଼ାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆହା ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରହଉ ଚଢ଼ା ଉବ ତୋର ଭାଇ, ତିଲୁ ଭରି ଭୂମି ନ ସକେ ଛୁଡ଼ାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଜଣଙ୍କ ପରେ ଜଣେ ରାଜା ଆସି ଫେରିକିରି ଗଲେ। ସଭା କ୍ରମଶଃ କମି କମି ଗଲେ ମଧ୍ୟ, ଆମେ ସିନା ହାରିଗଲୁ, ଦେଖିବା ଲୋକ ଆମେ ଦେଖିବୁ, ୟାକୁ ତ କେହି ଉଠେଇବେନି। ଯେଉଁମାନେ ଯାଉଛନ୍ତି, ଆମେ ହାରିଗଲୁ, ସମସ୍ତେ ହାରିଯିବେ, ତାପରେ ତୋ ଝିଅ କ'ଣ କରିବୁ? ଜନକ କିଛି କହୁନଥାନ୍ତି, ଚୁପ୍ ହେଇ ବସିଥାନ୍ତି। ଜନକ ଯେତେବେଳେ ବାରମ୍ବାର ବାରମ୍ବାର ଗୋଟିଏ ପରେ ଗୋଟିଏ ରାଜା ଗଲେ, ସଭା ଶୂନ ହେବାକୁ ଯାଉଛି, ଏତିକି ବେଳେ ଜନକ ରାଜା ଦେଖିଲେ ସମସ୍ତେ ପଳେଇଗଲେଣି। ସୀତା ମହାରାଣୀ କାୟ ମନ ବାକ୍ୟରେ ରାମଙ୍କର ପଦାରବିନ୍ଦୁକୁ ମନେ ମନେ ଧ୍ୟାନ କରି ବିଚାର କଲେ ଯେ ୟାଙ୍କୁ ଯଦି ବାହା ବି ହେବି, ଯଦି ବାହା ନ ହେବି ତାହେଲେ ଆତ୍ମହତ୍ୟା କରି ମରିବି, ଆଉ କିଏ ଯେମିତି ମୋତେ ସ୍ପର୍ଶ କରିବେ ନାହିଁ। ଯେମିତି ରୁକ୍ମିଣୀ ଲେଖିଥିଲେ କାହା ପାଖକୁ? ଭଗବାନ କୃଷ୍ଣଙ୍କ ପାଖକୁ, ପ୍ରଭୁ, ସିଂହର ଖାଦ୍ୟକୁ ଶୃଗାଳ ନେବ, ଇଏ କ'ଣ ଆପଣଙ୍କ ବିଚାର ଠିକ୍? ମୁଁ ଜନ୍ମରୁ ଆପଣଙ୍କୁ ମୁଁ ନିଜକୁ ସମର୍ପଣ କରିଦେଇଛି ରୁକ୍ମିଣୀ, ମୁଁ ହେ କୃଷ୍ଣ ତୁମକୁ ସମର୍ପଣ କରିଦେଇଛି। ତୁମେ ଯଦି ମୋତେ ଗ୍ରହଣ ନ କରିବ, ମୁଁ ମଲାବେଳେ କାୟମନ ବାକ୍ୟରେ ପ୍ରାର୍ଥନା କରି ମରିବି, ଜନ୍ମ ଜନ୍ମାନ୍ତରକୁ ତୁମେ ମୋ ସ୍ୱାମୀ ହେବ, ଆଉ ତମରି ନାଁରେ ମୁଁ ମରିବି। ଇଏ ଯେଉଁ ଆତ୍ମହତ୍ୟା ଜନିତ ଦୋଷ, ଏ ଦୋଷରେ ତୁମେ ଦଣ୍ଡିତ ହେବ, ତୁମେ ଦଣ୍ଡିତ ହେବ ପ୍ରଭୁ। ଏତକ ଶୁଣୁ ଶୁଣୁ ଶ୍ରୀକୃଷ୍ଣ ଉଠିଲେ, କହିଲେ ଚାଲା ଗାଡ଼ି।
ନେଇ ଆସିବା ବାପା, ଏତେ କଥା କାହିଁକି? ଭଗବାନ ସିନା କୃଷ୍ଣ କରିଦେଲେ, ଏ ତ ରାମ କରିବେନି ନା? ଏଟା ମର୍ଯ୍ୟାଦାବନ୍ତ ପୁରୁଷ, ଏ ତ ଅତି ସରଳ ଭଗବାନ, ଏ ତ କରିବା ପାଟି ନୁହନ୍ତି। ତେଣୁ ରାମଚନ୍ଦ୍ର ବିଚାର କଲେ, ମନେ ମନେ ଧ୍ୟାନ କରୁଛନ୍ତି, କିଛି ଜାଣିପାରୁନାହାନ୍ତି, ଜପ କରୁଛନ୍ତି। ଭଗବାନ ଗୁରୁ ପ୍ରଦତ୍ତ, ଭଗବାନ ଗୁରୁ ବିଶ୍ୱାମିତ୍ର ବସିଛନ୍ତି। ବିଶ୍ୱାମିତ୍ର ଜାଣିଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ବନ୍ଦଉଁ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରି ମୟ ଚୂରନ ଚାରୁ, ସମନ ସକଲ ଭବ ରୁଜ ପରିବାରୁ। ବୋଲାନନ୍ଦ କନ୍ଦ ଭଗବାନ କି। ଗୁରୁଙ୍କ ପାଦ ପଦ୍ମ ତଳେ ମନ ଲଗେଇ ରାମ ବସିଛନ୍ତି। ଲକ୍ଷ୍ମଣ ତମାସା ଦେଖୁଛନ୍ତି। କହିଲେ, ବାପା, ଇଏ ତମସା ବଢ଼ିଆ ତମାସା ଚାଲୁ, କେତେ ବାଟ ଯାଇ ଯାଉଛି। ବନ୍ଦ ହେଇଗଲା ପରେ ଏଣ୍ଡ ହେବ ନା, ସଭା ସରିବ ନା। କଳିଯୁଗରେ ସବୁ ଘରେ ଦୁଇଟା ଜିନିଷ କରିବେନି ଆଜ୍ଞା। ଭଲ ସାଙ୍ଗ କରିବେ ନାହିଁ, ପୁଅ ସାଙ୍ଗ ହଉ କି ଝିଅ ସାଙ୍ଗ ହଉ, ଜୀବନରେ ପୁଅ ସାଙ୍ଗ କରିବେନି କି ଝିଅ ସାଙ୍ଗ କରିବେନି। ସାଙ୍ଗ ପାଇଁ ସିନା କୃଷ୍ଣ ଜୀବନ ଦେଇଦେଲେ, ସାଙ୍ଗ ପାଇଁ ସିନା ରାମଚନ୍ଦ୍ର ବନ୍ଧୁ କରିଦେଲେ, ଯାହାକୁ ପାଇଲେ ତ ମୁଁ ମୋର ବନ୍ଧୁ କହିଦେଲେ। କିନ୍ତୁ ସାଙ୍ଗଟା କଳିଯୁଗରେ ପୁଅ ସାଙ୍ଗ ଝିଅ ସାଙ୍ଗ ଭାରି ଖରାପ। ପୁଅ ସାଙ୍ଗକୁ କ'ଣ କୁହାଯାଏ? Boy friend. ଝିଅ ସାଙ୍ଗକୁ କ'ଣ କୁହାଯାଏ? Girl friend. ଶେଷକୁ ତିନି ଅକ୍ଷର କ'ଣ ଅଛି? ଏଣ୍ଡ। ବୟ ଫ୍ରେଣ୍ଡ, ଶେଷକୁ ତିନି ଅକ୍ଷର ଏଣ୍ଡ। ଗ୍ୟାଲ ଫ୍ରେଣ୍ଡ, ଶେଷକୁ ତିନି ଅକ୍ଷର ଏଣ୍ଡ। ବାପା, ବୟ ସାଙ୍ଗ କରିବୁ ତ ଏଣ୍ଡରେ ପହଞ୍ଚିବୁ, ଗ୍ୟାଲ ଫ୍ରେଣ୍ଡ କରିବୁ ତ ବାଜା ବାଜିବ ଲୋ ବାପା, ଓଲଟା ବାଜା ବାଜିବ। ବିଚାରୁଥିବୁ ବିଚାରୁଥିବୁ ବାପା, ତାର ଏଣ୍ଡ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଜନକ ରାଜା ଉଠିଲେ 12ଟା ବଜେ, କେତେ ମିନିଟ୍ ଅଛି? ଏ ବୀରଭୋଗ୍ୟା ବସୁନ୍ଧରା ତାହେଲେ କ'ଣ ବୀରଶୂନ୍ୟ ହେଇଗଲା? ଇଏ ପୃଥିବୀରେ ତାହେଲେ ବୀର କେହି ନାହାନ୍ତି, ମଲ୍ଲ କେହି ନାହାନ୍ତି, ଯୋଦ୍ଧା କେହି ନାହାନ୍ତି, ଧନୁର୍ଧାରୀ କେହି ନାହାନ୍ତି? ଧିକାର ମତେ, ଧିକାର ଶିବ ଧନୁକୁ, ଧିକାର ଶିବଙ୍କୁ। ହେଲେ ହାରିକିରି ଅଛନ୍ତି, ମୁହଁ ତଳକୁ ପୋତିକିରି ସେମାନେ ଚୁପ ହେଇ ବସିଲେ। ମୁହଁ ତଳକୁ ଗଲେ ଗୋଟେ ଉଠିଲା ତା ଭିତରେ ବାପା ସାପ, ଗୋଟେ ଭୟଙ୍କର ସାପ ଉଠିଲା, ସମ୍ଭାଳି ପାରିଲାନି। ସାପର ଧର୍ମ କ'ଣ? ଫଁ ଫଁ ହେବ ନା, ଗୋଡ଼େଇବ ନା, ଫଁ ଫଁ ହେଉଥିବ ନା ସାପ। ଉଠିଲା ସାପ ଶେଷନାଗ, ଭଗବାନ ଲକ୍ଷ୍ମଣ। ସାପ ବସିଥିଲେ, କହିଲେ ଭାଇନା ମୋତେ ଆଦେଶ ଦିଅନ୍ତୁ, ଆପଣ ଥାଉ ତ ଏଗୁଡ଼ା ଶୁଣିବିନି, ଆତ୍ମହତ୍ୟା କରିପାରିବି। ଗୁରୁଦେବ ମୋତେ ଆଦେଶ ଦିଅନ୍ତୁ। ବିଶ୍ୱାମିତ୍ର ଦେଖୁଥିଲେ ତମାସା କ'ଣ ହେବୁଛି, ନାଟଟା କୁଆଡ଼େ ଯାଉଛି। କହିଲେ ଆମ ଆଡ଼ିକି ତ ବୁଲି ବୁଲିକିରି ଆସିଲେଣି। କହିଲେ କ'ଣ କହିବା କଥା କହିବ। ରାମ କହିଲେ କହିଦେ ତାକୁ। ଠିଆ ହେଲେ ଲକ୍ଷ୍ମଣ। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ନାରୀମାନଙ୍କ ଭିତରୁ ଅଧେ କହିଲେଣି, ସେ ଯେଉଁ ପୁଅଟା ବସି ତାକୁ କହୁନ, ସେ ପୁଅଟା ଯେଉଁ ବସିଛି ତାକୁ ଟିକେ କହୁନ ନା କ'ଣ ନା ଧନୁ ଭାଙ୍ଗିବ। ସୁନୟନା କହିଲେ ନାଇଁ ଲୋ ବାପା, ଏକଥା କରନି ହେ, ଏକଥା କର, ଛୋଟିଆ ପିଲାଟା, କଅଁଳିଆ ପିଲାଟା, ମୋ ପୁଅ ଭଳିଆ, ମାରିପାରିବନି, କଅଁଳିଆ, ତା ବୟସ ହେଇନି, ଧନୁକୁ ଉଠିବା ପାଇଁ ତାକୁ ମନା କର। ମା କୌଶଲ୍ୟା ଯେମିତି ଦେଖନ୍ତି ନା ସେଇ ଭାବନାରେ ବସି ପଡ଼ିଲେ। କହିଲେ କୌଶଲ୍ୟା ଯେମିତି ସୁନୟନା ସେମିତି କିଛି ନାଇଁ, ତାକୁ କହନି। ସେ ତା ଧାରଣା ଚୁପେଇ ବସିଛନ୍ତି। କହିଲେ ବେଳେବେଳେ ଛୋଟ ପିଲାମାନେ ବହୁ କାର୍ଯ୍ୟ କରନ୍ତି। ତୁଳସୀ ବର୍ଣ୍ଣନା କରିଛନ୍ତି ଆଜ୍ଞା। ଛୋଟିଆ ବରଗଛର ଫଳଟିଏ କେଡ଼େ ବଡ଼ ଗଛ ହେଉଛି, ବିରାଟ ଗଛ। ଛୋଟ ସାପ ତା ବିଷ ବହୁତ, ବାପ ବୁଢ଼ା ସାପ ମାରିଲେ ମରିବନି ଲୋକ, ଛୋଟ ସାପ ଦଂଶନ କଲେ ମରିବ। ଏଡ଼ିକି ବଡ଼ ଛୋଟିଆ ବାଜି ଅଗସ୍ତି ବସିଥିଲେ ସମୁଦ୍ର କୂଳରେ ଜପ କରୁଛନ୍ତି। ଏତିକି ବେଳେ ଦୁଇଟା ପକ୍ଷୀ ଖାଲି ପାଣି ଗୁଡ଼ାକ ଆଣିକିରି କ'ଣ କରୁଛନ୍ତି, ପାଣି ଥଣ୍ଟରେ ଆଣିକିରି ବାହାରେ ପକାଉଛନ୍ତି, ପାଣି ଥଣ୍ଟରେ ଆଣି ବାହାରେ ପକାଉଛନ୍ତି। ଘର ଚଟିଆ ପକ୍ଷୀ, ଏଡ଼ିକି ଏଡ଼ିକି ପକ୍ଷୀ ଆଜ୍ଞା, ପାଣି ଆଣି ତଳେ ପକାଉଛନ୍ତି। ଅଗସ୍ତ୍ୟ ହସିଲେ, କହିଲା ରେ ପିଲାମାନେ। ଚଢ଼େଇ କହିଲା କ'ଣ ହେଲା ଗୁରୁଦେବ, କାହିଁ ଡାକିଲେ? ନା ରେ ପାଣି ତୁମେ କେବେ ଆଣିବ, କେତେ ପାଣି ବୋହିବ, ସମୁଦ୍ର ପାଣି କ'ଣ କରୁଛ, ନା ଶୁଖେଇଦେବୁ। ଧନ୍ୟ ତୁମର ନିଷ୍ଠା, ଧନ୍ୟ ତୁମର ଉଦ୍ୟମ, ଏ ପାଣିକି ଶୁଖେଇଦେବ ନା? ହଁ ନା। କାହିଁକି ନା ଆମ ପିଲା ଗୁଡ଼ାକ ନେଇଯାଉଛି, ଗୋଟେ ଲହଡ଼ିରେ ଆସି ଆମ ଅଣ୍ଡା ଗୁଡ଼ାକ ସବୁ ନେଇଯାଉଛି, ତାହେଲେ ଆମେ କ'ଣ ଅପୁତ୍ରିକ ହେଇଯିବୁ, ସନ୍ତାନହୀନ ହେଇଯିବୁ, ତାକୁ ଶୁଖେଇଦେବୁ।
ଏତିକି ବେଳେ ତାଙ୍କ କଥା ଶୁଣୁଛନ୍ତି, ୟାଙ୍କ କମଣ୍ଡଳଟା ପଳେଇଲା ପାଣି ଭିତରେ। ଏବେ ପଳେଇଗଲା, କହିଲା ମୁଁ କମଣ୍ଡଳ ପଳେଇଲା ନା, ଦେଖୁ ତା ବାଜି ଏ ସମୁଦ୍ର କେତେ ବଦମାସ, ବିଷ୍ଣୁଙ୍କ ଶ୍ୱଶୁର ବୋଲି ଇଏ କାହାକୁ ମାନିବନି, ୟା ଚରିତ୍ର ଖରାପ, ଗୁଣ ଖରାପ ବୋଲି ୟା ପାଣିଟା ଲୁଣିଆ। କହିଲେ ଆଚ୍ଛା, ବସିଲେ। ଆଉ ରଘୁନାଥାୟ ନମଃ, କେଶବାୟ ନମଃ ମନ୍ତ୍ର ଜପ କଲେ। ସ୍ଥିତପ୍ରଜ୍ଞସ୍ଥ କା ଭାଷା ସମାଧିସ୍ତସ୍ୟ କେଶବ। ଚକାମୁଣ୍ଡି ପକେଇଦେଲେ, ସେଇ ଜାଗାରେ ବସିଲେ, ଚିତ୍କାର କଲେ, ବଡ଼ ପାଟି କଲେ, ଜପ କଲେ। ଜପ କରିକିରି କ'ଣ କଲେ? ହାତ ଦେଖେଇଦେଲେ ଏମିତି, ସମୁଦ୍ର ପାଣି ଆସୁଛି, ଗୋଟେ ଧାର ହେଇ ଆସିଲା ହାତକୁ, ଗଣ୍ଡୁଷ ଜଳ ଭିତରକୁ, ସେଠୁ ଆସିଲା ଧାରରେ ପଡ଼ିଲା, ମାନେ ତାଙ୍କର ହାତରେ, ହାତର ପାପୁଲିରେ ପଡ଼ିଲା, ସେଠୁ ଗୋଟେ ଧାର ପାଟିରେ ଲାଗିଲା, ଇଏ ଶୋଷିଲେ, ଇଏ ଶୋଷିଲେ, ଇଏ ଶୋଷିଲେ, ଇଏ ଶୋଷିଲେ, 7 ଦିନ ଭିତରେ ସିଆରାମ କି ଜୟ, ସବୁ ଶୋଷିଦେଲେ। ଆଉ ସମୁଦ୍ର ପାଣି ନାହିଁ। ସମୁଦ୍ର କ୍ଷମା ମାଗିଲା, ଅଣ୍ଡା ଦେଲା। ଅଣ୍ଡା ଦେଇକିରି କହିଲା, ଆଜ୍ଞା ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ। କ୍ଷମା ଦେଲେ। କହିଲେ ଆଉ ଦିନ ଏଇ ଭୁଲ କରିବୁନୁ। ଏଡ଼େ ବଡ଼ ଛୋଟିଆ ବାଜିଟା କେମିତି ସାତ ସମୁଦ୍ର ପାଣିକି ପିଇଦେଲା ହୋ? ଛୋଟିଆ ବାଜିଟା ସାତ ସମୁଦ୍ର ପାଣି। ମୁଁ ଆଜ୍ଞା ଛୋଟିଆ କମା ରଖି ଗୋଟେ ବଢ଼ିଆ କଥା କହୁଛି। ମୁଁ ଗୋଟେ କଲେଜ ଫଙ୍କସନ୍କୁ ଯାଇଥାଏ, ହରି କଥା ଶୁଣୁଥାନ୍ତି ପିଲାମାନେ, ଗୋଟେ ମଜା କଥା କହୁଥାଏ। ତା ଦେହରେ ଗୋଟେ ପିଲା ମୋତେ ପ୍ରଶ୍ନ ପଚାରିଲା। ମୁଁ କହିଲି କ'ଣ ବାପା ପ୍ରଶ୍ନ ତୁମର? ନା ଯେତେ ନଦୀ କେଉଁଠି ମିଶନ୍ତି? ମୁଁ କହିଲି ସମୁଦ୍ରରେ। ନା ନଦୀ ପାଣି କ'ଣ? ମୁଁ କହିଲି ମଧୁର ବା ମିଠା। ନା ସମୁଦ୍ର ପାଣି କ'ଣ? ମୁଁ କହିଲି ଲୁଣିଆ। ନା ସବୁଯାକ ମିଠା ପାଣି ମିଶିଲା ତ ତା ପାଣି ମିଠା ହେବା କଥା, ଲୁଣିଆ କାହିଁକି ହେଲା? ମୁଁ କହିଲି ତା ପାଇଁ ଦାୟୀ ଗୋଟେ ବାବାଜୀ। ନା ଆଜ୍ଞା କେଉଁ ବାବାଜୀ? ନା ସେ ବାବାଜୀ ଅଛି ଅଗସ୍ତି। ନା ଆଜ୍ଞା ସେ କ'ଣ କଲେ? ମୁଁ କହିଲି ସାତ ସମୁଦ୍ର ପାଣିକି ପିଇଦେଲେ। ନା ପିଇ ତ ଦେଲେ, ଆଉ ଲୁଣିଆ କାହିଁକି ହେଲା? ମୁଁ କହିଲି ବାପା ତୋତେ ଶୋଷ ହୁଏ କେତେବେଳେ? ନା ହଁ। ମୁଁ କହିଲି କ'ଣ ପିଉ? ମୁଁ ଭଲ ପାଣି ପିଏ, ମିନେରାଲ୍ ୱାଟର୍ ପିଏ, ସେଭେନ୍ ଅପ୍ ପିଏ, କୋକା କୋଲା ଫାଣ୍ଟା ପିଏ, ଯେତେବେଳେ ଯାହା ହେଲା ଇଚ୍ଛା ହେଲା ଶୋଷ ହେଲା ପିଇଦିଏ। ମୁଁ କହିଲି କୋକା କୋଲା ଫାଣ୍ଟା ପିଉ ନା? ନା ହଁ। ଶୋଷ ହେଲା ବେଳେ ପିଉ ନା? ନା ହଁ। ମୁଁ କହିଲି ଆଚ୍ଛା, କୋକା କୋଲା ଫାଣ୍ଟା ଶୋଷ ହେଲା ବେଳେ ପିଉ, ଯେତେବେଳେ ଏକ ମାଡ଼େ ତୁ ତ ପିଇଛୁ କୋକା କୋଲା ଫାଣ୍ଟା? ନା ହଁ। ନା ଏକ କଲାବେଳେ କ'ଣ କୋକା କୋଲା ହେଇ ବାହାରେ ସେ ପାଣି? ନା ନାହିଁ। ନା କ'ଣ ବାହାରେ? ନା ଲୁଣି ପାଣି। ମୁଁ କହିଲି ବାଜି ପିଇଦେଲେ ଛାଡ଼ିଦେଲେ ଲୁଣିଆ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଆଉ ଲୁଣିଆ ହେଇଗଲା ଭାବିବାର କ'ଣ ଅଛି ଆଜ୍ଞା, ସେଇଠୁ ଲୁଣିଆ ହେଇଛି ବୋଲି କୁହନ୍ତି ଆଜ୍ଞା। ବର୍ଣ୍ଣନା ବହୁ ପ୍ରକାରର ଅଛି ଆଜ୍ଞା। ତେଣୁ ଇଏ ପାଣି ଲୁଣିଆ ହେଇଗଲା ସମୁଦ୍ର ପାଣି। ତେଣୁ ଅଗସ୍ତି ଋଷି ଏଡ଼େ ବଡ଼ ବାଜି ପାଣି କେମିତି ଲୁଣିଆ କଲେ? ରାମ ଛୋଟିଆ ପିଲା ମଧ୍ୟ ହେଲେ ମଧ୍ୟ ଧନୁଭଙ୍ଗ କରିପାରିବେ ଅନେକ କହିଲେ, କିନ୍ତୁ ଆମେ ତ କହିଲେ ହେବନି। ନାରୀମାନେ କହିଲେ ଯଦି ସେ ବୁଢ଼ା ବାଜିଟା ବଇଛି, ବିଶ୍ୱାମିତ୍ର ବାବାଜୀ ବଇଛି, ସେଇ କହିଲେ ହେବ। ଉଠିଲେ ଲକ୍ଷ୍ମଣ ଲାଲଜୀ ମହାରାଜ। ବନ୍ଦଉଁ ଲକ୍ଷ୍ମଣ ପଦଜଳ ଜାତା, ଶୀତଳ ସୁଭଗ ଭଗତ ସୁଖଦାତା। ଆହା ଆହା, ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାର ବିନ୍ଦୁ ଅନୁରାଗୀ। ଉଠିଲେ ଲକ୍ଷ୍ମଣ ଲାଲଜୀ ମହାରାଜ, କହିଲେ ର ଜନକ ରାଜା, ବାପା ସମାନ ଲୋକ ଆପଣ, ମୁଁ ସମ୍ମାନ ଦେଇ କହୁଛି, ଯଦି ଏ ସଭାରେ କିଏ ରଘୁକୂଳର ବୀର ଅଛନ୍ତି ଏବଂ ସେ ସଭାରେ ବସିଛନ୍ତି, ତାଙ୍କ ଆଗରେ ଆପଣ ଅମର୍ଯ୍ୟାଦାପୂର୍ଣ୍ଣ କଥା କହିବେ, ଆପଣଙ୍କୁ ଆପଣଙ୍କ ତୁଣ୍ଡରେ ଏ କଥା ଶୋଭା ପାଏ ନାହିଁ। ଜନକ ବୋଲିକିରି ଚାହିଁଲେ, କହିଲେ ଏଇ ପିଲା ଯୋଡ଼ାକ ଭିତରେ ହସ ଅଛି, ବାହାରେ ରାଗିଗଲେ। କହିଲେ କ'ଣ ହେଲା? ନା ଆପଣଙ୍କର ଶୋଭା ପାଉନାହିଁ ଆପଣଙ୍କ ବାକ୍ୟରେ। ରଘୁକୂଳର ଯଦି କୌଣସି ଏକ ବୀର ଏଠି ବସିଥିବ, ଆପଣଙ୍କ ବାକ୍ୟ ସେ ଗ୍ରହଣ କରିପାରିବ ନାହିଁ। ଆମ ପାଖରେ ଆପଣ ଭାବନ୍ତୁନି ବୀରଶୂନ୍ୟ ହେଇଗଲା ପୃଥିବୀ, ବୀର ଭୋଗ୍ୟା ବସୁନ୍ଧରା, ସାରା ବୀରମାନଙ୍କୁ ନେଇ ବୀରଭୋଗ୍ୟା ରସମ୍ଭରା ବିଶ୍ୱମ୍ଭରା ଧରାଧାତ୍ରୀ ଧରିତ୍ରୀ ବିରାଜମାନ କରିଛି। ପାଖରେ ମୋର ଅଗ୍ରଜ ଯାହାର ଆଜ୍ଞାବହ ମୁଁ ଲକ୍ଷ୍ମଣ ବିରାଜମାନ କରିଛୁ ଆମେ। ଆଉ ଆମେ ଥାଉ ଥାଉ ଆପଣ କହିବେ ନିନ୍ଦା କରିବା ଆମର ଏ ହେବ ନାହିଁ ପ୍ରଭୁ, ଇଏ ହେବ ନାହିଁ, ଇଏ ଶୋଭା ପାଏନା ଆପଣଙ୍କୁ, ଆପଣ ବାକ୍ୟ ପ୍ରତ୍ୟାହାର କରନ୍ତୁ। ଭାଇନା ଆପଣ ଉଠନ୍ତୁ ନ ଉଠନ୍ତୁ, ରାମକୁ କହିଲେ ଲକ୍ଷ୍ମଣ ଏତେ ବାଧିଛି। ସୀତା ଠାକୁରାଣୀଙ୍କର ଯେଉଁ ମାନେ ବାପା 440 ଭୋଲ୍ଟ ଲାଗିଗଲା ଏକ ଦେହରେ। ସୀତା ଠାକୁରାଣୀ ବସିଥିଲେ ଚୁପ ସ୍ତମ୍ଭୀଭୂତ ହେଇ ରହିଗଲେ, ମୁହଁ ପେଲ ପଡ଼ିଗଲା। କହିଲେ ଏଇଟା କ'ଣ ଉଠିଲେ ଲୋ ବାପା? ସମସ୍ତେ କହିଲେ ବାପା ଏଇ ରାମଙ୍କର ଭାଇଟା କେଡ଼େ କ୍ରୋଧୀ, ଏଇଟା କେଡ଼େ କ୍ରୋଧୀ, ଏଇଟା କ'ଣ କରି ପକେଇବ ବାପା? କହିଲା ଭାଇନା ମୋତେ ଆପଣ ଆଦେଶ ଦିଅନ୍ତୁ, ପେଣ୍ଡୁ ଭଳିଆ ଛୋଟିଆ ପେଣ୍ଡୁ ଭଳିଆ ସମଗ୍ର ପୃଥିବୀ କି ମୋ ଧନୁର ତୀରର ଅଗରେ ଉଠେଇକିରି ବୁଲେଇକିରି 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 ଫିଙ୍ଗିଦେବି, କେଉଁଠି ପଡ଼ିବ ସମୁଦ୍ର ଭିତରେ ୟା ଠିକଣା ନାହିଁ। ଗୋଟିଏ ଅସ୍ତ୍ରରେ ସସାଗର ସାରା ସମୁଦ୍ରକୁ ମୁଁ ଶୁଖେଇ ଦେଇପାରିବି, ସାମାନ୍ୟ ସମୁଦ୍ରକୁ ଶୁଖେଇ ଦେଇପାରିବି, ପେଣ୍ଡୁ ଭଳିଆ ଗଡ଼ି ଗଡ଼ିକି ଛାଡ଼ିଦେବି। ଆପଣ ମୋତେ ଆଦେଶ ଦିଅନ୍ତୁ ଭାଇନା, ମୋତେ ଆଦେଶ ଦିଅନ୍ତୁ ଆପଣ। ଇଏ ଶିବଧନୁ କ'ଣ ଦେଖାଉଛନ୍ତି କି? ଶିବଧନୁ ଛୋଟିଆ ଖଡ଼ିକା ମୁଠା ଭଳିଆ ଏଗୁଡ଼ାକ ଶିବଧନୁ ମୋତେ ଦେଖାଉଛ? କଳଙ୍କି ଲାଗୁଥିଲା କେଉଁଠି ଶିବଙ୍କ ଘର ଭିତରେ ପଡ଼ିଥିଲା କଳଙ୍କି ଲଗା, ବହୁ ବର୍ଷର ପୁରୁଣା କଳଙ୍କି ଲଗା ଶିବଧନୁ।
ଯାହାଦ୍ୱାରା ମୋର ଧନୁ ତୀର ଟିକେ ବାଜିଗଲେ ତାକୁ 21 ଖଣ୍ଡ କରି ଫୋପାଡ଼ି ଦେବି ପୃଥିବୀକି। ଇଏ ଧନୁ ଦେଖାଉଛ ତମେ ମୋତେ, ଭାଙ୍ଗିବା ବାଲାକୁ ଡାକୁ ନ ଡାକି ନ ଭାଙ୍ଗିବା ବାଲାକୁ ଡାକୁଛ ତମେ। ଜନକ ରାଜା, ତମେ ଏଇ ରାଜା, ତମେ କ'ଣ ଜାଣିବ? ତେଣୁ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ, ଅସ୍ତ୍ରରେ ତମର ମନ ନାହିଁ, ତମ ଶାସ୍ତ୍ରରେ ମନ। ଯେ ଶାସ୍ତ୍ର ବିଦ୍ୟା ଜାଣିଛି ସେ ଅସ୍ତ୍ର କ'ଣ କରିବ? ହରି, ଯେତେବେଳେ ପର୍ଯ୍ୟନ୍ତ ଏ ରଘୁକୁଳର କୌଣସି ବୀର ବଞ୍ଚିତ ହେବ, ଏକଥା ବରଦାସ୍ତ କରିହେବନି, ଏକଥା ବରଦାସ୍ତ କରିହେବନି। ଆପଣ ଏ ବାକ୍ୟ ପ୍ରତ୍ୟାହାର କରନ୍ତୁ, ବାକ୍ୟ ପ୍ରତ୍ୟାହାର କରନ୍ତୁ, ବାକ୍ୟ ପ୍ରତ୍ୟାହାର କରନ୍ତୁ। ସ୍ତମ୍ଭୀଭୂତ ହୋଇ ରହିଗଲେ। ଲକ୍ଷ୍ମଣ କହିଲେ, ଭାଇନା, ଆଦେଶ ଦିଅନ୍ତୁ ମୋତେ, ଆଦେଶ ଦିଅନ୍ତୁ, ଆପଣ ମୋତେ ଆଦେଶ ଦିଅନ୍ତୁ। ରାମ କହିଲେ, ବସ୍। ବିଶ୍ୱାମିତ୍ର କହିଲେ, ଲକ୍ଷ୍ମଣ, ବଡ଼ ଭାଇ ଥାଉ ଥାଉ ତମେ ଏକଥା କହୁଛ। ଲକ୍ଷ୍ମଣ କହିଲେ, ଭୁଲ ହେଇଗଲା ଭାଇନା। ଲକ୍ଷ୍ମଣ କହିଲେ, ମୋ ଭାଇନା ଅଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ କୋଶଳ କିଶୋର ରଣରଙ୍ଗ ଧୀର ରାମଚନ୍ଦ୍ର ଭଗବାନ, ତାଙ୍କ ଆଗରେ କଥା ଶୋଭା ପାଉନାହିଁ, ମର୍ଯ୍ୟାଦା ପାଉନାହିଁ। ମୋ ଭାଇନାକୁ କୃପା, ଭାଇନାଙ୍କ ଆଶୀର୍ବାଦ। ଆମେ ଆସିନଥିଲୁ, ଆସିଥିଲୁ ଦେଖିବା ପାଇଁ। ଆପଣ କହୁ କହୁ ଏ ରାଜ୍ୟରେ ପ୍ରବେଶ କରି ଆମର ଭୁଲ। ଆରେ, ଯାହାର ପାଦର ଧୂଳି ଟିକେ ବାଜିଗଲା ଗୋଟେ ପଥର ନାରୀ ତିଆରି କରିପାରୁଛି, ଯାହାର ଗୋଟିଏ ବାଣ ଏଡ଼େ ବଡ଼ ରାକ୍ଷସୀକି ମାରିଦେଇ ପାରିଲା, ଗୋଟିଏ ବାଣର ହୁଙ୍କାରେ ମାରିଚ ସୁବାହୁ କୁଆଡ଼େ ଲୁଚିକିରି ଗଲେ, ସୁବାହୁ ମଲା, ମାରିଚ କୁଆଡ଼େ ଲୁଚିକିରି ଗଲା, ତା ଠିକଣା ନାହିଁ। ଆପଣ କ'ଣ କହୁଛନ୍ତି? ଠିକ୍ କହୁନାହାନ୍ତି ଆପଣ ପ୍ରଭୁ, ଠିକ୍ କହୁନାହାନ୍ତି। କାନ୍ଦି କାନ୍ଦିକି ତଳେ ବସି ରାମଙ୍କ ପାଦ ତଳେ ମୁଣ୍ଡିଆ ମାରି ପକାଇଲେ। ବିଶ୍ୱାମିତ୍ର କହିଲେ, ଜନକ ରାଜା ପଳେଇ ଆସିଲେ ବିଶ୍ୱାମିତ୍ର, ପ୍ରଭୁ, ଆଉ ଜଣେ ମାତ୍ର ଆଶା ଭରସାର ବତି ଖୁଣ୍ଟ ଏଠି ରହିଲା ପ୍ରଭୁ, ଏହି ଯାହା କରିବେ ନ କରିବେ ଚିନ୍ତା ନାହିଁ, ଆପଣ ଆଦେଶ ଦିଅନ୍ତୁ। ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମଭଦ୍ର ସରକାର ଉଠିଲେ। ଉଠିଲା ବେଳେ ତାଙ୍କ ରୂପକୁ ଦେଖି ବିମୋହିତ ହେଇକିରି ଶହ ଶହ କୁମାରୀ କନ୍ୟା ସଂଜ୍ଞାଶୂନ୍ୟ ହେଇ ପଡ଼ିଗଲେ। କେଡ଼େ ସୁନ୍ଦର ରାମଚନ୍ଦ୍ର, ତମେ କେଡ଼େ ସୁନ୍ଦର। କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୂଚି ନୌମି ଜନକ ସୁତାବରଂ ଶ୍ରୀରାମ ଶ୍ରୀରାମ। ରାମଚନ୍ଦ୍ର ଉଠିଲେ, ମୃଦୁପାଦ ଦେଲେ, ଗୁରୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବନ୍ଦୌ ଗୁରୁପଦ ପଦୁମ ପରାଗା। ଆଉ ଗୋଟିଏ ନମସ୍କାର ଅଯୋଧ୍ୟା ଆଡ଼ିକି କଲେ। ମୋ ବାପା, ମୋ ମା, ମୋ ଗୁରୁ ଗୁରୁଜନ ବଶିଷ୍ଠ ଆଦି ସମସ୍ତଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ର ଜାଣିଥିଲେ, ଯାହା ବାପା କହିବେ, ମା କହିବେ, ତାହା ଗୁରୁ ହିଁ କହିବେ। ବାପା ଆସିଲା ବେଳେ କହିଥିଲେ, ଗୁରୁ ଯାହା କହିବେ ତାହା ମାନିବୁ। ଗୁରୁ ତ କହିଲେ, ମୁଁ ଉଠିଲି। ରାମଚନ୍ଦ୍ର ଉଠିଲେ, ମୁଣ୍ଡିଆ ମାରିଲେ ଦଶ ଦିଗପାଳକୁ ମୁଣ୍ଡିଆ। ପ୍ରତ୍ୟେକ ଶୁଭ କାର୍ଯ୍ୟ କଲାବେଳେ ଆପଣ ଗୁରୁ ଗୁରୁଜନ ଦିଗପାଳଙ୍କୁ ମୁଣ୍ଡିଆ ମାର, ନିଜ ଘରର ଦେବତାକୁ ମୁଣ୍ଡିଆ ମାର, ଜିତିବେ। ରାମ ଦଶ ଦିଗପାଳକୁ ପ୍ରଣାମ କଲେ, ସବୁ ଦେବତାକୁ ପ୍ରଣାମ କଲେ। ଭଗବାନ ଶଙ୍କର, ପାର୍ବତୀ ମହାରାଣୀ ପଦବନ୍ଦନ କଲେ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ ପ୍ରଣାମ କଲେ। ଶେଷରେ ଗୋଟିଏ ପ୍ରଣାମ ମଞ୍ଚ ଆଡ଼ିକି କଲେ। ତୁମେ କାହାର କୁମାରୀ, ଆଜୀବନ ବ୍ରହ୍ମଚାରିଣୀ ବ୍ରତ ଧାରଣ କରିଅଛ, କୁମାରୀ କନ୍ୟା, ବ୍ରତ ଧାରଣ କରୁଥିବା କନ୍ୟା, ସମସ୍ତଙ୍କର ନମସ୍ୟା ବନ୍ଦନୀୟା ପ୍ରଣାମ କଲେ। ସୀତା ଏତିକି ଦେଖୁ ଦେଖୁ ହୋସ ଉଡ଼ିଗଲା, ଏଭଳିଆ ପୁରୁଷ କେହି ନାହିଁ। ସେଇଠି ବସି ସୀତା ଦି ହାତ ଯୋଡ଼ିଲେ। ଦଶ ଦିଗପାଳ, ମା ମଙ୍ଗଳା, ଭଗବତୀ ପାର୍ବତୀ, ତାଙ୍କର ଇଷ୍ଟ ବିଗ୍ରହ, ବାପା ମା ସମସ୍ତଙ୍କୁ ପ୍ରଣାମ କଲେ। ଇଏ ଯଦି ମୋର ସ୍ୱାମୀ ହେବ ହେବ, ଯଦି ମୋର ସ୍ୱାମୀ ନ ହୁଅନ୍ତି, I will commit suicide, ଆତ୍ମହତ୍ୟା କରି ମରିବି, ମୋ ମୁଖ ଆଉ କେହି ଚାହିଁବେନି। ଦଶ ଦିଗପାଳ ସମସ୍ତ ଦେବତାମାନଙ୍କୁ ପ୍ରଣାମ କରି ପ୍ରାର୍ଥନା ବସି ପଡ଼ିଲେ, ଆଖି ବନ୍ଦ କରିଦେଲେ। କେମିତି ରାମ ଭାଙ୍ଗିଛନ୍ତି ସୀତା ଦେଖିନାହାନ୍ତି। ରାମଚନ୍ଦ୍ର ଧନୁ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଚାହିଁଲେ, ପାଖରେ ଠିଆ ହେଲେ, ଚାରିଆଡ଼ିକି ଚାହୁଁଛନ୍ତି। ତାପରେ ଅଦ୍ଭୁତ ଘଟଣା ଘଟିବ, ଯେଉଁ ଅଦ୍ଭୁତ ଘଟଣାର ଅଦ୍ଭୁତ ବର୍ଣ୍ଣନା ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବେ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନ। ବୋଲେ ସିଆ ରାମ ଭଗବାନ କି, ଭଗବାନ ରାମ ସୀତା ସ୍ୱୟଂବର ମଙ୍ଗଳ ମଣ୍ଡପ କି ଜୟ, ଜଗନ୍ନାଥ ସ୍ୱାମୀ କି। ରାମ ରାମାୟ ନମଃ।